ଲଘୁଚାପ ଜନିତ ବର୍ଷାରେ ଫୁଲୁଛି ବୈତରଣୀ ନଦୀ। ବୈତରଣୀ ନଦୀରେ ଏହା ତୃତୀୟ ବନ୍ୟା। ଚାନ୍ଦବାଲିର ଚାରିଟି ପଞ୍ଚାୟତରେ ବନ୍ୟା ସ୍ଥିତି ବଢ଼ିବାରେ ଲାଗିଛି। ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଗତ ବନ୍ୟାରୁ ଯାହା ବଞ୍ଚି ଯାଇଥିଲା, ଚଳିତ ବନ୍ୟାରେ ପଚି ସଢ଼ିଯିବାର ଆଶଙ୍କା ରହିଛି। ଲଘୁଚାପ ପ୍ରଭାବରେ ଧାମରାଠାରେ ସମୁଦ୍ର ଅଶାନ୍ତ ରହିବା ସହ ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ି ଆସୁଛି। ଫଳରେ ବୈତରଣୀ ଓ ସାଳନ୍ଦୀ ନଦୀର ଉପର ମୁଣ୍ଡରୁ ଆସୁଥିବା ବନ୍ୟା ଜଳ ନିଷ୍କାସନ ହେବାର ତ ଦୂରର କଥା, ଜୁଆର ଯୋଗୁଁ ତଳମୁଣ୍ଡରେ ଅର୍ଥାତ୍ ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଚାରି ପଞ୍ଚାୟତରେ ବନ୍ୟା ସ୍ଥିତି ବଢ଼ିବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପୁଣି ଗୋଟେ ପାଣି ଏବେ ଆସିକି ପହଞ୍ଚିଲା, ସବୁ ପଚି ପାଚି ସବୁ ନଷ୍ଟ ହେଇଗଲା। ଆଉ ଚାଷ ଜମି ତ ସବୁ ଚାଲିଗଲା। ଆଉ ଆମେ କହିମୁ କ'ଣ? ଆଉ ପଇସା ସୋସାଇଟିରୁ ଆମେ କିଛି ଉଠେଇଥିନୁ, ସୋସାଇଟି ଆମର ଅଛି। ତାପରେ ଧାର କର୍ଜ କରି କରିଥିନୁ, ସବୁ ତ ପଚି ପାଚି ଗଲା। ଆଉ ଏବେ ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ସରକାର ଉପରେ ନିର୍ଭର। ଆମେ ଆଉ କ'ଣ କରିମୁ? ଆଉ ଆମେ ସେଇଭଳିଆ ଦୁଃଖ କଷ୍ଟରେ ରହିଛୁ।
ତା ତ ଦେଖୁଥିବେ ତ ଆପଣ, ଏଇ ବିଲ ଆମର ପୁରା ଇଏ ହେଇଯାଇଛି, ମାନେ ବନ୍ୟା ପାଣିରେ ପୁରା ପଚିଯାଇଛି ଧାନ ଆଉ ବୁଡ଼ିକି ରହିଛି, ପ୍ରାୟ ଜମି ଛାଡ଼ୁନାହିଁ। ଯଦି ସରକାର କିଛି ୟା ପାଇଁ କିଛି ପଦକ୍ଷେପ ନିଅନ୍ତେ, ଯଦି କିଛି ଲୋନ୍ ଫୋନ୍ କିଛି ଛାଡ଼ କରନ୍ତେ, ଯେଉଁ ଲୋକମାନେ ଚାଷ ପାଇଁ ଆଣିଛନ୍ତି, ସୋସାଇଟିରୁ ଲୋନ୍ ଆଣିଛନ୍ତି, ଧାର ଉଧାର କରି ଆଣି ଚାଷ କରୁଛନ୍ତି, ଆମେ ବି ଆଣିଛୁ ହେଲା ସେ ଲୋନ୍। ଆଉ ଯଦି ସେ କିଛି ସରକାର ଯଦି କିଛି ୟା ପାଇଁ ପଦକ୍ଷେପ ନିଅନ୍ତେ, ଭଲ ହୁଅନ୍ତା।